ଆଜି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ କେନ୍ଦ୍ରାପଡ଼ା ବ୍ଲକର 5 ନମ୍ବର ଜିଲ୍ଲାପରିଷଦ ଜୋନ୍ ଓ 8ଟି ଗ୍ରାମପଞ୍ଚାୟତର ଭୋଟ୍ ଗଣନା ଆରମ୍ଭ ହୋଇଛି। ୱାର୍ଡ ସଭ୍ୟମାନଙ୍କଠାରୁ ଜିଲ୍ଲାପରିଷଦ ସଭ୍ୟଙ୍କ ପର୍ଯ୍ୟନ୍ତ ସମସ୍ତ ପ୍ରାର୍ଥୀମାନେ ସେମାନଙ୍କର ଭୋଟ୍ ଗଣନା ପ୍ରତିନିଧିମାନଙ୍କୁ ଗଣନା କାର୍ଯ୍ୟରେ ନିୟୋଜିତ କରିଛନ୍ତି। ଭୋଟ୍ ଗଣନାରେ ବ୍ୟାପକ ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମହାବିଦ୍ୟାଳୟର ପଛ ଗେଟ୍ ନିକଟରେ ପ୍ରାର୍ଥୀମାନଙ୍କର ସମର୍ଥକଙ୍କର ଗହଳି ଲାଗିଛି। ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ ମଧ୍ୟରୁ ଭୋଟ ବାକ୍ସ ସବୁ ଗଣନା ଟେବୁଲକୁ ଅଣାଯାଇ ଗଣନା ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ବ୍ଲକର 5 ନମ୍ବର ଜିଲ୍ଲାପରିଷଦ ଜୋନ୍ର ଦ୍ୱିତୀୟ ରାଉଣ୍ଡ ଫଳାଫଳ ଘୋଷଣା ଅନୁସାରେ ବିଜେଡି ପ୍ରାର୍ଥିନୀ ଲିଲିତା ଦାସ ବିଜେପି ପ୍ରାର୍ଥିନୀ ପଦ୍ମିନୀ ମଲ୍ଲିକଙ୍କୁ 1069 ଖଣ୍ଡ ଭୋଟରେ ପଛରେ ପକାଇ ଆଗରେ ରହିଛନ୍ତି।
ଆମର ଇଲେକ୍ସନ କମିଶନରଙ୍କର ଯାହା ସବୁ ଇନଷ୍ଟ୍ରକ୍ସନ୍ସ ଥିଲା, ସେୟାକୁ ଫଲୋ କରିକି ଆମର କାଉଣ୍ଟିଂ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆମର କନସର୍ନ ପଲିଟିକାଲ ପାର୍ଟିଜ ମାନଙ୍କ ଏଜେଣ୍ଟଙ୍କ ଉପସ୍ଥିତିରେ, ଇଲେକ୍ସନ ଅଫିସରଙ୍କ ଉପସ୍ଥିତିରେ, ପୋଲିସ ଉପସ୍ଥିତିରେ, ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଆମର ଷ୍ଟ୍ରଙ୍ଗ ରୁମ୍ ଖୋଲାଗଲା ଆଉ ଡ୍ୟୁଲି ସବୁ ଦେଖାଗଲା। ସୋ ତାପରେ ଆମେ ଆଣିକି ବାଲଟ ବକ୍ସେସ୍ ଗୁଡ଼ାକ କାଉଣ୍ଟିଂ ହଲ୍ରେ ରହିକି କାଉଣ୍ଟିଂ ଷ୍ଟାର୍ଟ ହେଇଗଲା।
ଆଜି ଏହି ଜୋନ୍ର ଇନ୍ଦୁପୁର, କୋରୋ, କୁତରଙ୍ଗ, ନିକିରାଇ, ଧୁମା, ଚାରିଗାଁ, ଘାଗରା ଓ ଢୋଲା ପଞ୍ଚାୟତର ଭୋଟ ଗଣନା କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଗୌରୀ ଟିଭି।